ମୋର ୟୁଟ୍ୟୁବ୍ ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଯେଉଁ ଆଗାମୀ ନିର୍ବାଚନ, ସେ ସଂକ୍ରାନ୍ତରେ ପରିସ୍ଥିତି ବହୁତ ସ୍ପଷ୍ଟ ହୋଇଗଲାଣି। ରାଜ୍ୟର ଶାସନ କ୍ଷମତା ଥିବା ବିଜୁ ଜନତା ଦଳ ଏବଂ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବରେ ବିବେଚିତ ବିଜେପି ଭିତରେ ଗୋଟେ ଭଲ ବୁଝାମଣା ଏ ନିର୍ବାଚନ ପାଇଁ ହେଇଥିବା ର ସ୍ପଷ୍ଟ ସୂଚନା ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଗସ୍ତ ପରେ ମିଳିଯାଇଛି। ଆଗରୁ ଯେଉଁମାନେ ଭାବୁଥିଲେ ହେବ ମେଣ୍ଟ ହେବ, ମେଣ୍ଟ ହେବ ନାହିଁ, ଲଢ଼ିବେ ଲଢ଼ିବେ ନାହିଁ, କ'ଣ ହେବ, ମୁଁ ଭାବୁଛି ସବୁ ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି ଯେ ବିଜେଡି ଆଉ ବିଜେପି ଓଡ଼ିଶାରେ ପୁରା ବୁଝାମଣା ଭିତ୍ତିରେ ଆଗାମୀ ନିର୍ବାଚନ ମୁକାବିଲା କରିବେ। ଏଥିରେ ଦୁଇଟା ମୂଳ ଲକ୍ଷ୍ୟ ଅଛି। ପ୍ରଥମ ଲକ୍ଷ୍ୟ ହେଲେ, ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକସଭା। ଲୋକସଭାରେ ଯେଉଁ 21ଟି ଆସନ ଅଛି, ଯେମିତି ସେ ସବୁଯାକ ତାଙ୍କ ପଛରେ ଛିଡ଼ା ହେବ ନିର୍ବାଚନ ପରେ। ସେଥିପାଇଁ ଯେଉଁ ବୁଝାମଣା ଦରକାର ଦୁଇ ଦଳ ଭିତରେ ହେବ। ଦ୍ୱିତୀୟ ଲକ୍ଷ୍ୟଟି ହେଉଛି, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି, ଯେଉଁଟା ବିଜୁ ଜନତା ଦଳର ଇଚ୍ଛା। ସେଥିରେ କୌଣସି ଦ୍ୱନ୍ଦ୍ୱ, କୌଣସି ଅସୁବିଧା ବିଜେପିର ଜାତୀୟ ଲକ୍ଷ୍ୟ ସହିତ ନାହିଁ। ବିଜେପିର ଜାତୀୟ ଲକ୍ଷ୍ୟ ସହିତ ବିଜୁ ଜନତା ଦଳର ଜାତୀୟ ଲକ୍ଷ୍ୟ ମଧ୍ୟ ସମାନ ହେଇଯାଇଛି। ତେଣୁ ରାଜ୍ୟରେ ବିଜେଡି ପୁନର୍ବାର ଶାସନ କ୍ଷମତା ଦଖଲ କରିବା ପାଇଁ ବିଜେପି ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସବୁ ନିର୍ବାଚନ ମଣ୍ଡଳୀ ଆସିବ, ଏପରି ଆଶା କରିବା ଭୁଲ ମଧ୍ୟ ହେବ। ସେମାନଙ୍କ ଭିତରେ ଗୋଟେ ବୁଝାମଣା ହେଇଛି। ସେ ବୁଝାମଣା ଭିତରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ସେଥିରେ ବିଜେଡି ଓଡ଼ିଶାରୁ ଯାହା ସହଯୋଗ କରିବ। ଅପରପକ୍ଷରେ ନବୀନ ପଟ୍ଟନାୟକ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଯାହା ସହଯୋଗ କରିବା କଥା କରିବ। କାଲି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ସରକାରୀ ଫଙ୍କସନରେ ଏକାଠି ଥିଲେ। ପରସ୍ପର ପ୍ରତି ସମ୍ମାନ ଆମେ ଦେଖିଲୁ, ସମ୍ମାନ ମଧ୍ୟ ଦେଖିଲୁ। ମୁଖ୍ୟମନ୍ତ୍ରୀ ତାଙ୍କର ମଧ୍ୟ ସହଯୋଗ କାମନା କଲେ ବିକାଶ ପାଇଁ। ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ, ଓଡ଼ିଶାର ବିକାଶ ଯେଉଁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖାଯାଉଛି, ତେଣୁ ଓଡ଼ିଶା ଗୋଟେ ମୁଖ୍ୟ ଭୂମିକା ମଧ୍ୟ ନେବ। କୋଉଠି ପଦଟିଏ କଥା, ଏପରିକି ତାଙ୍କ ନିଜ ଦଳ ତାପରେ ଯେଉଁ ସଭା ହେଇଥିଲା, ସେ ଦଳର ସଭାରେ ମଧ୍ୟ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପଦଟିଏ ମଧ୍ୟ କଥା କହିନାହାନ୍ତି। କେଉଁ ରାଜ୍ୟ ସରକାର ବିରୁଦ୍ଧରେ ନ କହିଛି, ସେଇଟା ବଡ଼ କଥା ନୁହେଁ। ରାଜ୍ୟର ଯେଉଁ ବିଜେପି ନେତାମାନେ, ତାଙ୍କୁ ମଧ୍ୟ ସେଇ ସଭାରେ କାହାକୁ କହିବାକୁ ଦିଆଗଲାନି। ପ୍ରସ୍ତୁତ ସିଧାସଳଖ ପ୍ରଧାନମନ୍ତ୍ରୀ ଭାଷଣ ଦେଇଥିଲେ। ରାଜ୍ୟର ସଭାପତି ଯିଏ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କ ସହିତ ଥିଲେ ମଧ୍ୟ ରୋଡ ଶୋରେ, କିନ୍ତୁ ସେ ସଭାରେ କହିବାକୁ ଦିଆଗଲାନି। ସଭାରେ ହୁଏତ କହିଥିଲେ ସେ ଡବଲ ଇଞ୍ଜିନ କଥା କହିଥାନ୍ତେ, କିନ୍ତୁ ସେ ପରିବେଶ ମଧ୍ୟ ହେଇନି। ତେଣୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେନ୍ଦ୍ରୀୟ ବିଜେପି ନେତୃତ୍ୱର କୌଣସି ବିରୋଧ ଭାବ ନଥିବା ବହୁତ ସ୍ପଷ୍ଟ। ଅପରପକ୍ଷରେ ରାଜ୍ୟ ବିଜେଡି ନେତୃତ୍ୱର କେନ୍ଦ୍ରୀୟ ବିଜେପି ନେତୃତ୍ୱ ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ କୌଣସି କ୍ଷୋଭ ନଥିବା ମଧ୍ୟ ବହୁତ ସ୍ପଷ୍ଟ। ଏହି ପରିସ୍ଥିତିରେ ଯେଉଁ ବୁଝାମଣା ହେଇଛି, ସେଇ ବୁଝାମଣା ଅନୁସାରେ ଆସନ୍ତା ନିର୍ବାଚନ, ସେଥିରେ ମୁଖ୍ୟ ତାଙ୍କର ସମସ୍ତଙ୍କର ଉଭୟଙ୍କର ମୁଖ୍ୟ ହେଲା କଂଗ୍ରେସଟାକୁ ସଂକୁଚିତ କରି ରଖିବା ଏବଂ କଂଗ୍ରେସ ଯେମିତି ଓଡ଼ିଶାରେ କୌଣସି ଲୋକସଭା ଆସନ ନ ପାଇବ, କଂଗ୍ରେସରେ ଯେମିତି ଆହୁରି ପରିସ୍ଥିତି ଖରାପ ହେଇଯିବ। କାରଣ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ନିଜର ବିକଶିତ ଭାରତବର୍ଷ ଯେତେ ଗ୍ୟାରେଣ୍ଟି ଫ୍ୟାରେଣ୍ଟି ସବୁ କଥା ଆଉ କ'ଣ କ'ଣ ହେଉଛି, ଓଡ଼ିଶାରେ ଯେଉଁ କାର୍ଯ୍ୟ ହେଉଛି ତାହା କହିବା ସହିତ କେବଳ କଂଗ୍ରେସ ଆଉ ଇଣ୍ଡିଆ ମେଣ୍ଟ ବିରୁଦ୍ଧରେ ହିଁ ବର୍ଷିଥିଲେ, ମାନେ ସମସ୍ତ ପ୍ରକାର ଆକ୍ରମଣ ତାଙ୍କରି ବିରୁଦ୍ଧରେ କରିଥିଲେ। ରାଜ୍ୟ ସରକାର ବିରୁଦ୍ଧରେ ପଦଟିଏ ନ କହିବା, ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସମ୍ବୋଧନ କରିବା, ଏସବୁ ସୂଚଉଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହଯୋଗ କାମନା କରିବା ଓଡ଼ିଶା ବିକାଶ ଦିଗରେ, ଏସବୁ ସୂଚଉଛି ଦୁଇ ଦଳ ଭିତରେ ଭଲ ବୁଝାମଣା ଅଛି ଏବଂ ଆସନ୍ତା ନିର୍ବାଚନ ସେଇ ଭିତରେ ହିଁ ହେବ। ଓଡ଼ିଶା ନିର୍ବାଚନ ଫଳାଫଳ ଲୋକସଭାରେ ବିଜେପିର ପ୍ରାଧାନ୍ୟ ଏବଂ ବିଧାନସଭା କ୍ଷେତ୍ରରେ ବିଜେଡିର ପ୍ରାଧାନ୍ୟକୁ ସ୍ୱୀକାର କରିକି এই ବୁଝାମଣା ହେବ। ଏ ବୁଝାମଣାକୁ ଉଭୟ ପକ୍ଷ ରାଜି ହେଇଥିବା ସେମାନଙ୍କ ଆଚରଣରୁ ଜଣାପଡ଼ୁଛି। ଏତିକି କହି ଭାବୁଛି ଆସନ୍ତା ଥର କହିବା ଯେ ଆଉ କିଛି ସ୍କୋପ୍ ଅଛି କି। ଆଉ ଯେଉଁମାନେ ଭାବୁଛନ୍ତି ତଥାପି ମଧ୍ୟ ଓଡ଼ିଶାରେ ବାତାବରଣ ଅସ୍ପଷ୍ଟ ରହିଛି, ନିଶ୍ଚିତ ଅସୁବିଧାରେ ପଡ଼ୁଥିବେ, କାରଣ ବିଜେଡି ଲୋକ ଯାଉଛନ୍ତି ବିଜେପି ଏବେ ମଧ୍ୟ। କିନ୍ତୁ ମୁଁ ଭାବୁଛି ଗତକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ବିଜେପି ଅଫିସରେ ଯେଉଁ ଦେଖା ହେଉଥିଲା ଉନ୍ମାଦନା, ସେ ଉନ୍ମାଦନା କିଛି ପରିମାଣ ଥଣ୍ଡା ହେଇଯିବ।
ସେମାନେ ଉନ୍ମାଦନ ପ୍ରକାଶ କରିବାର କାରଣ ନାହିଁ, କାରଣ ଏଇ ଲକ୍ଷ୍ୟ ଲୋକସଭା ନିର୍ବାଚନକୁ ଫୋକସ୍ କରି ରାଜ୍ୟ ବିଧାନସଭା କ୍ଷେତ୍ରରେ ଥିବା ସରକାର ବିଜେଡି ବିରୁଦ୍ଧରେ ସେଇଭଳି ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ସେମାନେ ନେବେନି, ତାହା ମଧ୍ୟ ପ୍ରଧାନମନ୍ତ୍ରୀ କାଲି ଇଙ୍ଗିତ ଦେଇ ଯାଇଛନ୍ତି। ମୁଁ ଭାବୁଛି ସେଇ ଅନୁସାରେ ଯଦି କାର୍ଯ୍ୟ ହୁଏ, ତାହେଲେ ରାଜ୍ୟ ବିଜେପି ଅଫିସରେ ଯେଉଁ ଧରଣର ଉନ୍ମାଦନ ଚାଲିଥିଲା, ସେ ଉନ୍ମାଦନ କିଛି ପରିମାଣରେ ଥଣ୍ଡା ହେଇଯିବ, ଏ ବିଶ୍ୱାସ କରାଯାଉଛି।